ପ୍ରଥମରୁ ଭାରି କଷ୍ଟ ଆଜ୍ଞା। ଆପଣ ନିଶ୍ଚୟ ଭାବୁଥିବେ ଆରମ୍ଭରୁ ଇଏ କଷ୍ଟ କଷ୍ଟ କିଆଁ ହେଉଛନ୍ତି। ଆଜ୍ଞା, ଆମେ ଆମ କଷ୍ଟ କଥା କହୁନୁ, ନେତାଙ୍କ କଷ୍ଟ କଥା କହୁଛୁ। ଦେଖନ୍ତୁ, ମିଛ କହୁଛୁ? ନେତାମାନେ ଆମର କି ଖରାରେ କି ଖରାରେ ଏଠି ଠିଆ ହେଇଛନ୍ତି, ଆହାଲୋ। ଠିଆ ହେଇକି ପୁଣି ଭାଷଣ ଦେଉଛନ୍ତି, ଆହାଲୋ। ଏମନ୍ତ ଖରାରେ ଯାଇ ପୁଣି ବାଇକରେ ବସିଲେଣି, ଆହାଲୋ। ଶକ୍ତିମନ୍ତ୍ରୀକୁ ଦେଖିଲେଣି, ପଛେ ପଛେ ଯୋଗାଣ ମନ୍ତ୍ରୀ ବି ବାଇକରେ ଆଇଲେଣି। ଆପଣ ଭାବୁଥିବେ ଏତେ କଷ୍ଟ କାହିଁକି, କାହା ପାଇଁ? କାହା ପାଇଁ? ଆହେ ଆମ ପାଇଁ, ଆମ ଜନତାଙ୍କ ପାଇଁ, ଆମ ଲୋକଙ୍କ ପାଇଁ, ଆମ କିରୋସିନ ପାଇଁ। ଆପଣ ପଚାରିବେ ବୁଝିହେଲାନି, ଜନତା ଲୋକ କହି କିରୋସିନ କିଆ କହିଲ? ଶୁଣନ୍ତୁ କଥା କ'ଣଟା ହେଇଯାଇଛି କହିଲେ, କେନ୍ଦ୍ର ଏବେ ଯେଉଁ କିରୋସିନ କୋଟାଟା କମେଇ ଦେଇନାହିଁ କି, ତାକୁ ବିରୋଧ କରିକି ଆମ ବିଜେଡି ନେତା ଆଉ କର୍ମୀ ବାଇକ୍ ରାଲି କରିକି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯାଉଛନ୍ତି। ମାନେ ବିଜେଡି କାର୍ଯ୍ୟାଳୟରୁ ରାଜଭବନ ପର୍ଯ୍ୟନ୍ତ ଇଏ ବାଇକ୍ ରାଲି ହେବ। ଆଲୋ ଆଲୋ, ଇଏ ବାଇକ୍ ରାଲିରୁ କ'ଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଯାଇକି ଚାରି ଚକିଆରେ ବସିଗଲେ? ଅବଶ୍ୟ ଆଜ୍ଞା କଥା କ'ଣ ଏଇଟା ଗୋଟେ ହେଲା ଗୋଟେ, ବାଇକ୍ ରାଲି କଲୁ ବୋଲି ଆମେ କ'ଣ ପୁରା ରାସ୍ତାଟା ଯାକ ବାଇକ୍ରେ ଯାଉଥିବୁ ନା କ'ଣ? ତା ଛଡ଼ା ଏସି ଗାଡ଼ିରେ ଯାଉଥିବା ନେତାଙ୍କୁ ଏମିତିଆ ଖରାରେ ଛାଡ଼ିଲେ ତାଙ୍କ ଚମଡ଼ା ଆଉ କହିବ ନାହିଁ, ଆରେ ଝାଉଁଳି ଯିବ ନାହିଁ। ତେଣୁ ଆମ ପୁଲିସ ବାବୁମାନେ ନିଜ ଗାଡ଼ିରେ ନେତାମାନଙ୍କୁ ରାଜଭବନ ଯାଏଁ ପଠେଇ ଦେଉଛନ୍ତି।
ଦୁନିଆ ମାଟି ହାଣ୍ଡି, ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି।
ତା ଛଡ଼ା ଆମେ ସରକାରୀ ଚାକିରିଆକୁ ଏମାନେ ସରକାରୀ ଦଳ ନେତା, ଏତିକି ସହଯୋଗ ଯଦି କରିବୁ ନାହିଁ ଧର୍ମ ସହିବ? ହେଲେ ଭାଇ ଏ ଗାଡ଼ିରେ କ'ଣ ଆମ ନେତା ବସିଲା ଭଳିଆ ବସିଛନ୍ତି, ଖୁନ୍ଦା ଖୁନ୍ଦି? ହଁ, ଏ ବ୍ୟୋମକେଶ ବାବୁଙ୍କୁ ଟିକେ ଦେଖୁନାହାନ୍ତି, ୟା ଭିତରେ ପୁଣି ବାଦଲ ଭାଇ, ଆଲୋ ଆଲୋ। ଇଆଡ଼ୁ କିଏ ଜଣେ ସଞ୍ଜୟ ବାବୁଙ୍କୁ କହୁଛନ୍ତି ସାର୍ ଓହ୍ଲେଇ ଯାଉନାହାନ୍ତି, ହେଲେ ସାର୍ କ'ଣ ଶୁଣିବେ? ଆମ ଭାଇ ଏ ଖରାରେ ମୁଣ୍ଡ ଯାଇ ଯାଇ ହେଇଯିବଣି, ଆଉ ତମ କଥା ଶୁଣିବାକୁ ଆମର ବେଳ ଅଛି? ଆପଣ ଖାଲି ଟିକେ ଏ ଗାଡ଼ିର ପଛକୁ ଦେଖନ୍ତୁ। ଓ ଆରେ ଇଏ କ'ଣ, ଆରେ ଗଳି ପଡ଼ିବ କାଇଁ ସେମିତି। ଏପଟକୁ ଅନାନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କର ଗାଡ଼ି ଆସିଲାଣି, ତା ପଛରେ ତ ଆହୁରି ଓଭରଲୋଡ଼। ମଲା ଯା, ନେତା ଯଦି ଗାଡ଼ିରେ ପଳେଇଲେ କର୍ମୀ କ'ଣ ଆଉ ଚାଲି ଚାଲିକି ଯିବେ? ସିଏ ବି ଝୁଲିଝୁଲିକି ଓହଳି ଓହଳିକି ଯିବେ ନା ଆଉ। ଆପଣ ପଚାରିବେ ଯଦି ଗଳି ପଡ଼ିବେ, ସେମିତି ଭାବନ୍ତୁ ନାହିଁ। ନବୀନ ବାବୁ ଗାଁ ଗହଳି କର୍ମୀଙ୍କୁ ଯେଉଁ ଭଳିଆ ଭିଟାମିନ୍ ଦେଉଛନ୍ତି, ଆଲମ ବୋଉ, ବିଜେଡ଼ି ଏତେ ସହଜରେ ଗଳିବନି ଲୋକେ କହୁଛନ୍ତି। ଦୃଶ୍ୟ ହେଉଛି ପାୱାର ହାଉସ୍ ଛକ ପାଖର ଆମ ଭୁବନେଶ୍ୱରର ବନ୍ଧୁ। ଏବେ ରାଜଭବନ ଭିତରେ ଆମ ନେତା କେତେ କଷ୍ଟ କରିକି ଆଉଛନ୍ତି ଦେଖିବା। ବାସ୍ ବାସ୍, ଗାଡ଼ିରୁ ଓହ୍ଲେଇଲେ, ତାପରେ ଆହା କି କଷ୍ଟ କିରେ, ଇଏ ପୁରା କଦମ ତାଲ। ବେଶୀ କିଛି କୁହନ୍ତୁନି, ନେତାଙ୍କୁ ବେଶୀ କହିବାଟା ବିପଦ ବୋଲି ଲୋକେ କହୁଛନ୍ତି।